ନବୀନ ବାବୁ ତାଙ୍କ ଜୀବନରେ କେତେଟା ସିବିଆଇ ତଦନ୍ତ କରେଇଛନ୍ତି? ମହଙ୍ଗା କେସ୍, ଡବଲ ମର୍ଡର କେସ୍ କରେଇଛନ୍ତି ସିବିଆଇ ତଦନ୍ତ? ପରୀ କେସ୍, ଡବଲ ପରୀ କେସ୍ ହେଲା, ସିବିଆଇ ତଦନ୍ତ କରେଇଛନ୍ତି? କରେଇଛନ୍ତି କି କୁହନ୍ତୁ? ମୁଁ ଚ୍ୟାଲେଞ୍ଜ କରିବି, ମୁଁ ଓଡ଼ିଶାବାସୀଙ୍କ ଆଗରେ ଚ୍ୟାଲେଞ୍ଜ କରିବି ନବୀନ ପଟ୍ଟନାୟକ। ଆସୁ ସେ ବବି ଦାସ, ବବି ଦାସ ନିଜେ କୁହନ୍ତୁ, ପାଣ୍ଡିଆନ କୁହନ୍ତୁ, ସେ ତ ଆଗ ଆଧାର ମୁଖ୍ୟ ଥିଲେ ନା, ଗୋଟେ ଡାହାଣ ହାତ ଗୋଟେ ବାହାଣ ହାତ। ସେ କୁହନ୍ତୁ, କାହିଁକି ତମ ମନ୍ତ୍ରୀ ଜଣେ ମଲା, କାହିଁକି ତମେ କଲ ନାହିଁ ସିବିଆଇ ତଦନ୍ତ?
ଆଜ୍ଞା ନମସ୍କାର।
ନମସ୍କାର।
ଆପଣଙ୍କ ପରିଚୟ?
ଲଳିତକୃଷ୍ଣ ମନ୍ଥନ, ଜଗତସିଂହପୁର ମ୍ୟୁନିସିପାଲିଟି 13 ନମ୍ବର ୱାର୍ଡ ଦେବ।
ଆପଣ ଜଣେ ସୂଚନା କର୍ମୀ ବୋଲି ଆମେ ଶୁଣିବାକୁ ପାଉଛୁ।
ଆଜ୍ଞା।
ଆପଣ କଣ କଣ ସବୁ ଉପକାର କରିଛନ୍ତି ଆଉ କଣ ସବୁ ଭଲ କାମ କରିଛନ୍ତି, ଟିକେ କୁହନ୍ତୁ।
ସୂଚନା କର୍ମୀ ହିସାବରେ ମୁଁ ଯେତିକି ସୂଚନା କର୍ମୀ ହିସାବରେ ମୁଁ ତଥ୍ୟ ମାଗିଛି ଜଗତସିଂହପୁର ଆମର PHD office, Jagatsinghpur CDP office, ତାର ତଥ୍ୟ ମୁଁ ସବୁ ମାଗିଛି। ଯେତେବେଳେ ତଥ୍ୟ ମାଗିଛି, ଆଜି ବି ଜଗତସିଂହପୁର ସିଡିପିଓ ଅଫିସକୁ ତରଫରୁ ତାଙ୍କର ସୁପରଭାଇଜର ଯାଇଥିଲେ। ସବକଲେକ୍ଟର ମହୋଦୟ ଜଗତସିଂହପୁର ଅର୍ଡର କରିଥିଲେ, ଆଜି ଦେହଭୋଗ 7 ତାରିଖ ଯୋଉ ଇନକ୍ୱାରି ହବ, ସେ ଯାଇଥିଲେ ସେଠିକି, ଜଣେ ମ୍ୟାଡମ ଯାଇଥିଲେ ସେଠି। ସେ ମ୍ୟାଡମ ଯାଇକି ସେ ଅଙ୍ଗନବାଡି ସେଣ୍ଟରରେ ବସିଲେ। ଆମର ମଧୁସ୍ମିତା ମ୍ୟାଡମ ବି ଯାଇଥିଲେ। ମୋ କହିବା କଥା, ସବୁ ମା ମାନେ ଅଙ୍ଗନବାଡି ସେଣ୍ଟରକୁ ଆସିବାର ନିୟମ ଅଛି କି? ନିୟମ ନାହିଁ। କିଆର କୋଉଠି କାମ ଥିବ, ଏମାନେ ଘର ଘର ବୁଲିକିରି ତଦନ୍ତ କରିବେ। ଯେମିତି ଦେଖିଲେ, ମୁଁ ମା ମାନଙ୍କୁ ଡାକିବାକୁ ଗଲି, ସେ କାରରେ ଯାଇଥିଲେ, ସାଙ୍ଗେ ସାଙ୍ଗେ ପଳେଇ ଆସିଲେ। ମୁଁ ହଜାର ହଜାର ଟଙ୍କା ଖର୍ଚ୍ଚ କଲେଣି। ଯୋଉ ଜଗତସିଂହପୁର ମ୍ୟୁନିସିପାଲିଟି 13 ନମ୍ବର ୱାର୍ଡ ଚାଟରାଖ ବାସନ ଦାସଙ୍କ ଅଙ୍ଗନବାଡି ସେଣ୍ଟର ଦୁର୍ନୀତି ହେଇଛି। ଅତାମଳା ଆମ ଦେହଭୋଗର 13 ନମ୍ବର ୱାର୍ଡ, ଗୋଟିଏ ବୋଲି ପିଲା ତାଙ୍କର ଖାଇ ମାନେ ଯୋଉ ଶିଶୁ ପାଠକ ସେଠିକି ଯାଇନାହାନ୍ତି ପାଠ ପଢିବାକୁ। କି ସରକାରଙ୍କର ଯୋଉ ପୂର୍ବତନ ସରକାର ଥିଲେ ନବୀନ ପଟ୍ଟନାୟକ ସରକାର, ସେତେବେଳେ ସରକାର ଥିଲେ ସେ, ସେତେବେଳେ ସବୁ ସିଡିପିଓ ମାନେ ଥିଲେ। କେତେ ସିଡିପିଓ ଗଲେଣି, ଟ୍ରାନ୍ସଫର ହେଲେଣି ବା ବଦଳି ହେଲେଣି, କେତେ ସୁପରଭାଇଜର ମାନେ ଆଇଲେଣି। ସେତେବେଳେ ମୋ ଜାଣିବା ଦରକାର, ଚାଟରା ଖ ବାସନ ଦାସ, ମୁଁ ଯୋଉ ଆରଟିଆଇରେ ମାଗିଛି ଯେ ଅତାମୂଳା ଗ୍ରାମବାସୀ ତାଙ୍କ ଶିଶୁ ପାଠକ ମାନେ ସେଠିକି ଯାଇନାହାନ୍ତି, ତାଙ୍କର ସବୁ ରୋଷେଇ ଖାଦ୍ୟ ଠାରୁ, ଅଣ୍ଡା ଛତୁଆ ଠାରୁ, ସାଧଖିଆ ଠାରୁ ସବୁ ତ ଘୋଟାଲା ହେଇଛି। କୁଚିତରେ କେବେ ଦେଇଥିବେ, ନହେଲେ ସବୁ ତ ଫର୍ଜ ଦସ୍ତଖତ। ଦେ ଭୋଗରେ ଆମ ମା ମାନେ ଦସ୍ତଖତ କରିକି ଦେଲେ, ଇନକ୍ୱାରି ଯାଇଥିଲେ। ଯେତେବେଳେ ଇନକ୍ୱାରି କରିବାକୁ ଯାଇଥିଲେ, ମା ମାନେ ସମସ୍ତେ ଲେଖିକି ଦେଇଛନ୍ତି ଯେ ଆମେ କିଛି ପାଇନୁ। କିଏ ଲେଖିଛନ୍ତି ଯେ ଆମେ ଦିନେ ଦିନେ ପାଇଛୁ ବା ଗୋଟେ ଗୋଟେ ମାସ ପାଇଛୁ, କି ସବୁ ମାସରେ ପାଇନାହାନ୍ତି। ଆମରି ଗାଁ ପିଲା, ସରକାରଙ୍କର ଗାଇଡଲାଇନ ଅଛି, ଯୋଉ ପିଲା ବାହାରେ ରହିକିରି ପାଠ ପଢୁଥିବେ, କିଶୋରୀ ବାଳିକା, ତାଙ୍କ ନାଁରେ ଅଙ୍ଗନବାଡି ଦିଦି ନାଁ ପକେଇକିରି ଖାଇଲେ। ଯେତେବେଳେ ମୁଁ ଆରଟିଆଇରେ ମାଗିଲି, ତାଙ୍କ ନାଁ ଆଇଲା, ତାଙ୍କ ଘରେ ନେଇ ସେ ଦେଲା। ଭୁଲ କାଲି ମାଗିଲି। ମୋ କହିବା କଥା, ସେତେବେଳେ ସରକାର ଥିଲେ ନବୀନ ବାବୁ, ଏତେ ଯୋଜନା କରୁଥିଲେ, ବିଧାୟକ ଥିଲେ ପ୍ରଶାନ୍ତ କୁମାର ଦୁଲି, ସେତେବେଳେ ବିଧାୟକ ଥିଲେ, କୋଉଠି କୋଉଠି ଦୁର୍ନୀତି ହଉଛି କଣ ଜାଣିପାରୁନଥିଲେ? ଏବେ ଆମର ଜଗତସିଂହପୁର ବିଧାୟକ ଅଛନ୍ତି ଅମରନ ଦାସ ଅଛନ୍ତି, ସେ କାହିଁ ତନାଘନା କରୁଛନ୍ତି କୋଉଠି ଦୁର୍ନୀତି ହଉଛି, କିଏ ପିସି ଦଉଛି, କିଏ କଣ କରୁଛି? ମୁଁ ଯୋଉ କଥା କହୁଛି ଆପଣମାନେ, ମୁଁ ତ କହୁଛି ଆମର ଯୋଉ ଆରଟିଆଇ ସଂଘ, ଓଡ଼ିଶା ସଂଘ, ଆମ ଗୁରୁଜନ ବାପା ମାନେ ଅଛନ୍ତି, ମା ମାନେ ଅଛନ୍ତି, ବଡ ଭାଇ ମାନେ ଅଛନ୍ତି, ବଡ ଭଉଣୀ ମାନେ ଅଛନ୍ତି, ସାନ ଭାଇ ମାନେ ଅଛନ୍ତି, ସାନ ଭଉଣୀ ମାନେ ଅଛନ୍ତି, ଆମେ ଛାଡିବୁନି। ଆଜି ଇନକ୍ୱାରିକି ଯାଇଥିଲେ, କଣ ପାଇଁ କାର ଫେରିକି ନେଇ ଆଇଲେ?
ଇନକ୍ୱାରି କି ସବ୍ କଲେକ୍ଟର ମହୋଦୟ ପଠେଇଛନ୍ତି, ଅର୍ଡର ହେଇଛି, ତୁମେ ଘର ଘର ବୁଲିକିରି କରିବ। ସେଇଠି ଚାଲିଗଲ, ମତେ ଡାକିଦେଲ, ମୁଁ କହୁଛି ଟିକେ ରହିଥାନ୍ତୁ, ପଳେଇ ଆଇଲେ। ସେ ଦେଖିଲେ ମହାଦୁର୍ନୀତି। ଅଙ୍ଗନବାଡ଼ି ଦିଦି ବି ତାଙ୍କ ଆଗରେ ମାନିଛି। ଆଜି ଯୋଉ RTI report ମୁଁ 9366 ଟଙ୍କା ଡିପୋଜିଟ୍ କରିଛି, 9366 ଟଙ୍କା ମନେ ଅଛି, ଯେତିକି ତଥ୍ୟ ମୁଁ ଆଣିଛି, ଯଦି ଆଇନ ଆଶ୍ରୟ ନେବି, CDP office ଯୋଉ ଦୁର୍ନୀତି କରିଛନ୍ତି, ଚାଟରା ଖ ବାସନ ଦାସ, ମୁଁ ଏବେ ବି କହୁଛି ତଦନ୍ତ କରନ୍ତୁ, ନହେଲେ ମୁଁ ଓଡ଼ିଶାର ସରକାର ମୋହନ ମାଝୀଙ୍କ ସରକାରଙ୍କୁ ମୁଁ ହାତ ଯୋଡୁଛି। ଶ୍ରୀଯୁକ୍ତ ଅମରନ ଦାସ ଜଗତସିଂହ ବିଧାୟକଙ୍କୁ ହାତ ଯୋଡୁଛି, ତାର ଖୁବ୍ ତଦନ୍ତ କରାଯାଉ ଯୋଉ ଦୁର୍ନୀତି ହେଇଛି। ମୋହନ ମାଝୀ ସରକାର ସ୍ୱଚ୍ଛ ସରକାର ବୋଲି ମୁଁ କହୁଛି, କାହିଁକି ନା ସେ କହିଛନ୍ତି ଏବେ ସାମାନ୍ୟ ଟ୍ରେଲର, ଆଗକୁ ଫିଲ୍ମ ବାକି ଅଛି। ଯେଉଁମାନେ ଦୁର୍ନୀତି କରୁଛନ୍ତି ଭାରତୀୟ ଜନତା ପାର୍ଟି ସରକାର ସହିବେ ନାହିଁ। ଆଇନ ମନ୍ତ୍ରୀ ମଧ୍ୟ କହିଛନ୍ତି, ସୂଚନା କର୍ମୀମାନଙ୍କୁ ଯେଉଁମାନେ ଧମକେଇବେ ବା ଡରେଇବେ ସରକାର ସହିବେ ନାହିଁ। ଯେତେବେଳେ ନବୀନ ବାବୁ ଥିଲେ ସେ କଥା କହିଥିଲେ? ନବୀନ ବାବୁ ବେଳେ କଣ ସେ କହିନଥିଲେ? ତାଙ୍କର ନବୀନ ବାବୁ ଯେତେବେଳେ ଥିଲେ ଓଡ଼ିଶାର ମୁଖ୍ୟମନ୍ତ୍ରୀ, 24 ବର୍ଷ ମୁଖ୍ୟମନ୍ତ୍ରୀ ଥିଲେ, ସେତେବେଳେ ସେ କହିଲେ ତାଙ୍କର ଆଇନ ମନ୍ତ୍ରୀ କଣ କେହି ନଥିଲେ? ସେ ନିଜେ ନଥିଲେ ମୁଖ୍ୟମନ୍ତ୍ରୀ? ସେ କହିଲେ ନାହିଁ ସୂଚନା କର୍ମୀ ମାନଙ୍କୁ ଯିଏ ଧମକେଇବ ସରକାର ସହିପାରିବେନି? କିନ୍ତୁ ଆଜି ଆଇନ ମନ୍ତ୍ରୀ ଓଡ଼ିଶାର ଯୋଉ ବାର୍ତ୍ତା ଦେଇଛନ୍ତି, ସୂଚନା କର୍ମୀ ବାପା ମାଙ୍କ ତରଫରୁ, ବଡ଼ ଭାଇ ବଡ଼ ଭାଇଙ୍କ ତରଫରୁ, ସାନ ଭାଇ ସାନ ଭାଇଙ୍କ ତରଫରୁ, ମୋ ତରଫରୁ, ଓଡ଼ିଶାବାସୀ ତାଙ୍କୁ ମୁଁ ହାତ ଯୋଡୁଛି। ମୁଁ ଆଉ ଗୋଟେ କଥା କହିବାକୁ ଚାହୁଁଛି, PHD office ଯୋଗଧାରୀ ଆପଣ ଯିବେ, ସବୁ ଯେତେ ପାଣି ଟାଙ୍କି ହେଇ 17 ଗୋଟି ପାଣି ଟାଙ୍କି, ଏବେ ତ କେଇଟା ନୂଆ ହେଇଛି, ଦେଖିବେ ସବୁ ଟାଇମର ଲାଗିଛି ସବୁ, ଯେତିକି ହଉ 6ଟାରୁ 10ଟା, 12ଟାରୁ 2ଟା, 4ଟାରୁ 6ଟା ପାଣି ଚାଲିବ। କେଇଟା କର୍ମଚାରୀ ପାଣି ଚଲେଇକିରି ପଇସା ନେଉଛନ୍ତି। ଅଶୋକ କୁମାର ରାଉତ ତାଙ୍କ ଦାୟିତ୍ୱ ସେଇଟା, ସେ ଜଗିବେ, ଜଗୁଛନ୍ତି। ସରକାରୀ କର୍ମଚାରୀ ମାନେ 3 ବର୍ଷରୁ ଉର୍ଦ୍ଧ୍ୱ ଗୋଟାଏ ଜାଗାରେ ରହିପାରିବେ ନାହିଁ। ଆପଣ ଦେଖିବେ ଯୋଉ ଅଫିସକି ଯିବେ, ମୁଁ RTI ଛାଡ଼ିଦେବି, RTI ମାଗିବି ନାହିଁ, ମୁଁ ଶପଥ କରୁଛି ଆଜି। ମୋର ଉଗ୍ରତାରା ମା ଅଛନ୍ତି, ମା ମୋର ଅଛି, ବଜରଙ୍ଗବାଲି ଅଛନ୍ତି। ଯୋଉ ଅଫିସକି ଯିଏ ପଚାରିଦେବେ, ଆପଣମାନେ ଯାଆନ୍ତୁ ଯେ ଆପଣ କେତେ ବର୍ଷ ରହିଲେଣି, ଆପଣ ହେଇଯିବେ ଦେଢଶୁର, ସିଏ ହେଇଯିବେ ଭାଇ ବୋହୂ, ଚୁପ୍ ହେଇକିରି ମୁହଁ ଗୁଞ୍ଜିକିରି ପଳେଇବେ। ସରକାରଙ୍କର ନିୟମ ଅଛି 3 ବର୍ଷ ଗୋଟେ ଜାଗାରେ ରହିବ। 3 ବର୍ଷ କେ 5 ବର୍ଷ କେ 10 ବର୍ଷ କେ 15 ବର୍ଷ କି 18 ବର୍ଷ କି ରହିବ, ତମର ଅଧିକାର ଦେଲା କି? ମୁଁ ସେଥିପାଇଁ ଗୋଟେ ସରକାରଙ୍କୁ, ଜଗତସିଂହ ସରକାରଙ୍କୁ ଗୋଟେ ଲିଖିତ ଆକାରରେ ଜଣେଇବି ଏବଂ ଜଗତସିଂହପୁର ଜିଲ୍ଲାପାଳ ମହୋଦୟଙ୍କୁ ଗୋଟେ RTIରେ ମାଗିବି। ଜଗତସିଂହପୁର ଆମ ଯେତେ ଅଫିସ କୋଉମାନେ 3 ବର୍ଷ ଉର୍ଦ୍ଧ୍ୱ ଅଛନ୍ତି, କାହିଁକି ସିଏ ଅଛନ୍ତି, କାହିଁକି ସେ ଟ୍ରାନ୍ସଫର ହେବେନି? ଏ ଯୋଉ 5T ହେଇଛି, 5T ସବୁ କଲର ମାରିକିରି ପଇସା ହେଇଛି, କୋଉଠି କାମ ହେଇଛି ନା? ମୁଁ ତ ଦେଖୁଛି କଲର ହେଇଛି, କଲର ଛାଡିଗଲାଣି। ପାଣ୍ଡିଆନ କିଏ ଥିଲେ ଆମ ଓଡ଼ିଶାର? ସେ କିଏ? ବିଜୁ ଜନତା ଦଳର କଣ ଆଉ କେହି ନଥିଲେ? ବିଜୁ ଜନତା ଦଳର କେହି ଆଉ ନଥିଲେ? 147 ବିଧାନସଭା ଆସନ କେହି ନଥିଲେ? 21 MP ଆସନ କେହି ନଥିଲେ? ପାଣ୍ଡିଆନ ପ୍ଲେନରେ କଣ ପାଇଁ ବୁଲେ? ଉଡ଼ାଜାହାଜରେ ହାତ ହଲେଇଲେ ପୁଳେ କାଗଜ ଧରିକିରି ହେଇଗଲା, ମୁଖ୍ୟମନ୍ତ୍ରୀ ସବୁ ବୁଝିଦେବେ। କେତେଟା କାଗଜ ଆଦାୟ କରିଥିଲ, କେତେ ଲୋକଙ୍କର କରିଛ? ଆମର ଯୋଉ ଭାରତୀୟ ଜନତା ପାର୍ଟି, ମୋହନ ମାଝୀଙ୍କ ସରକାର, ଦେଖନ୍ତୁ ଆପଣଙ୍କୁ ମୁଁ କହିଲି, ଆପଣ ତ କହିଲେ, ସରକାର କହିଛନ୍ତି ଏ ଟ୍ରେଲର ମାତ୍ର, ଫିଲ୍ମ ବାକି ଅଛି। 24 ବର୍ଷ ଶାସନ, ଏଟା 24 ମାସ 2 ବର୍ଷ ହେଇନାହିଁ। କୋକୁଆ ଭଳି ହେବେ, ଦୁର୍ନୀତି କରିଛନ୍ତି।
ନବୀନ ପଟ୍ଟନାୟକ କଥା କହୁଥିଲେ ଆପଣ, ଇଏ କଳିଙ୍ଗ ପୁତ୍ର ଆମର ଯିଏ ବିଜୁ ପଟ୍ଟନାୟକ, ଡାଇମଣ୍ଡ ହୀରା ଆମର। ବର୍ତ୍ତମାନ ତାଙ୍କର ପୁତ୍ର ହଉଛନ୍ତି ନବୀନ ପଟ୍ଟନାୟକ। ଆଚ୍ଛା, ନବୀନ ପଟ୍ଟନାୟକ ଏତେ ବଡ ମୁଖ୍ୟମନ୍ତ୍ରୀ, 25 ବର୍ଷ ଶାସନ କଲେ, ତା ଭିତରେ କଣ ଏତେ ଦୁର୍ନୀତି ହେଇଯାଇଛି ଆପଣ ଜାଣିଛନ୍ତି?
ବିଜୁ ପଟ୍ଟନାୟକ ସହିତ, କଳିଙ୍ଗ ପୁତ୍ରଙ୍କ ସହିତ ନବୀନ ପଟ୍ଟନାୟକଙ୍କ ପୁଅ ହେଇପାରନ୍ତି, କିନ୍ତୁ ନବୀନ ପଟ୍ଟନାୟକ ତାଙ୍କୁ ତୁଳନା କରିବା ଠିକ ନୁହେଁ। 4.5 କୋଟି ଜନତା, ବାପା ମା, ବଡ ଭାଇ ବଡ ଭଉଣୀ, ସାନ ଭାଇ ସାନ ଭଉଣୀ ନବୀନ ପଟ୍ଟନାୟକଙ୍କୁ ନିନ୍ଦା କରିଦେବେ। ଆଜି ହରେଇ ଦେଇଛନ୍ତି। ଯିଏ ଶାସକ ଦଳ ଥିଲେ ସେ ଆଜି ବିରୋଧୀ ଦଳ। ତାଠୁ ବଡ କଣ ଥାଏ? ବିଜୁ ପଟ୍ଟନାୟକ ନାଁ ଶୁଣିଲେ ସମସ୍ତେ ହାତ ଯୋଡ଼ିବେ। ମୁଁ ତ ହାତ ଯୋଡୁଛି ବିଜୁ ପଟ୍ଟନାୟକ। ମୋ ବାପା ମତେ କହିଛନ୍ତି, ବିଜୁ ପଟ୍ଟନାୟକ ଏଭଳି ଲୋକ ଥିଲେ, ସେ ନିଜ କଥାରେ ସେ କାମ କରୁଥିଲେ, କାହା କଥା ଶୁଣୁନଥିଲେ। ମୋ ବାପାଙ୍କୁ 90 ବର୍ଷ ହେଲାଣି। ମୋ ବାପାଙ୍କ ନାଁ ବଟକୃଷ୍ଣ ମୁଣ୍ଡ। ବିଜୁ ପଟ୍ଟନାୟକ ରହ ରହ ଓଡ଼ିଶା ପାଇଁ ଚିନ୍ତା କରୁଥିଲେ। ବିଜୁ ପଟ୍ଟନାୟକ ଓଡ଼ିଶାକୁ କେମିତି ବଡ ବଡ କମ୍ପାନୀ ଆସିବ, ଓଡ଼ିଶାର ଯୋଉ ଆମ ବେକାରୀ ଯୁବକ ଯୁବତୀ ମାନେ ନିଯୁକ୍ତି ପାଇବେ ଚିନ୍ତା କରୁଥିଲେ। ସେ କାହା କଥା ଶୁଣୁନଥିଲେ। ନବୀନ ପଟ୍ଟନାୟକ ପରବୁଦ୍ଧିଆ, ମୁଁ ଡାଇରେକ୍ଟ କହିବି, ମୁଁ ଏବେ ବି କହୁଛି, ନବୀନ ପଟ୍ଟନାୟକ ପରବୁଦ୍ଧି ନାଚୁଥିଲେ। ଯେତେବେଳେ ପାଣ୍ଡିଆନ ଯେତେବେଳେ ବୁଲିଲେ ପ୍ଲେନରେ, ସେଇଠି ବନ୍ଦ କରିଦିଅନ୍ତେ। ପରିକ୍ରମା ଗୋଟେ ଇଏ କଲେ, ଭଗବାନଙ୍କୁ ଦାଣ୍ଡ ଦାଣ୍ଡ ବୁଲେଇଲେ। ଯିଏ ଭଗବାନ, ଯିଏ ଜଗନ୍ନାଥ ମହାପ୍ରଭୁ ସୃଷ୍ଟିକର୍ତ୍ତା, ସାରା ବିଶ୍ୱକୁ ଦାନ ଦଉଛି, ତୁମେ ତାଙ୍କୁ ଯିଏ ନନ୍ଦୀ ଘୋଷରେ ଯିବା ଭଗବାନ, ମା ଭଉଣୀ ମାନେ ହରି ବୋଲ କହି ହୁଳାହୁଳି ପକେଇ ଗୋତଳ ପଡିଥାଏ, କାନ୍ଦି ପକଉଥିବେ, ଭଗବାନଙ୍କ ରଥ ଚାଲିଲା, ତୁମେ ତାଙ୍କୁ ବୁଲେଇଲ ଦାଣ୍ଡ ଦାଣ୍ଡେ, ହରେ କୃଷ୍ଣ ହରେ କୃଷ୍ଣ ହରେ କୃଷ୍ଣ କହିକିରି ଗିନି ବାଡେଇକିରି ଚଲେଇଲେ। ଏଗୁଡ଼ା କଣ କଣ? ଏଇ ଯୋଉ ପଇସା ଖାଇବା ପାଇଁ ଗୁଆ ଚାଉଳ କଣ ମାଗିଲେ ଆପଣ? ଏତିକି ମୁଁ କହୁଛି, ଆପଣଙ୍କ ମାଧ୍ୟମରେ ସାରା ଓଡ଼ିଶା ଦେଖିବେ, ବିଜୁ ପଟ୍ଟନାୟକ ଏଭଳି ବ୍ୟକ୍ତିତ୍ୱ ଲୋକ ଥିଲେ, ଉଡ଼ାଜାହାଜରେ ଯାଇକିରି ଇଣ୍ଡୋନେସିଆର ପ୍ରେସିଡେଣ୍ଟକୁ ଉଠେଇ ଆଣିଥିଲେ, ରାଷ୍ଟ୍ରପତିଙ୍କୁ। ମୁଁ କହୁଛି, ନବୀନ ପଟ୍ଟନାୟକ ବିଜୁ ପଟ୍ଟନାୟକଙ୍କ ସହିତ ଆପଣ ତୁଳନା କରୁଛନ୍ତି। କିଏ କେତେ ବର୍ଷ ଶାସନ କଲା, କଣ କଲା, ଲୋକ ଭୋଟ ଦେଇଥିଲେ ବିଜୁ ବାବୁର ପୁଅ ବୋଲି, ବିଜୁ ବାବୁଙ୍କ ପୁଅ ବୋଲି ଭୋଟ ଦେଇଥିଲେ। କିନ୍ତୁ ବିଜୁ ବାବୁଙ୍କ ପୁଅ କଣ କଲେ? ନବୀନ ବାବୁ ପାଣ୍ଡିଆନା କଥାରେ ପଡି ଇଏ କଲେ। ପାଣ୍ଡିଆନା ଯେତେବେଳେ ପ୍ଲେନରେ ବୁଲିଲା, ତାର ଅଧିକାର ଥିଲା? ଓଡ଼ିଶାରେ କଣ ବିଜୁ ଜନତା ଦଳର 21 ଏମପି କ୍ୟାଣ୍ଡିଡେଟ ନଥିଲେ? ଓଡ଼ିଶାରେ 140 ବିଧାନସଭା କ୍ୟାଣ୍ଡିଡେଟ ନଥିଲେ? ସେ ନବୀନ ବାବୁ ନିଜେ ବୁଲିଲେନି କଣ ପାଇଁ? ସେ ଏତେ ବଡ କାମ କଲେ। ବିଜୁ ପଟ୍ଟନାୟକ ସହିତ ନବୀନ ପଟ୍ଟନାୟକ ତୁଳନା କରିବା ଏଇଟା ଗ୍ରହଣ ଯୋଗ୍ୟ ନୁହେଁ। ଆପଣ ଯାଆନ୍ତୁ, ଆପଣ ଯେକୌଣସି ଦଳର ନେତାମାନେ ଅଛନ୍ତି, ଏମଏଲଏ ମାନେ ଏମଏଲଏ ମହୋଦୟ ମାନେ ଅଛନ୍ତି, ଏମଏଲଏ ମହାଶୟ ମାନେ ଅଛନ୍ତି, ଏମପି ମହୋଦୟ ମାନେ ଅଛନ୍ତି, ଏମପି ମହାଶୟ ମାନେ ଅଛନ୍ତି, ମନ୍ତ୍ରୀ ମହୋଦୟ ମାନେ ଅଛନ୍ତି, ମନ୍ତ୍ରୀ ମହାଶୟ ମାନେ ଅଛନ୍ତି। ବିଜୁ ବାବୁଙ୍କୁ କିଏ ଗୋଟେ କଥା କହିବେ? ବିଜୁ ବାବୁ ସହିତ ବିଜୁ ପଟ୍ଟନାୟକ ବା ବିଜୟାନନ୍ଦ ପଟ୍ଟନାୟକ, ତାଙ୍କ ସହିତ ନବୀନ ବାବୁଙ୍କୁ ତୁଳନା କରିବା ଠିକ ନୁହେଁ। ତାଙ୍କ ପୁଅ ହେଇପାରନ୍ତି।
ଆଚ୍ଛା, ବିଜେଡି କର୍ମୀ କଥା ଯେତେବେଳେ ଉଠେଇଲଣି, ଆଚ୍ଛା, ପାଣ୍ଡିଆନ ତ ଥିଲେ କର୍ମୀ, କର୍ମଚାରୀ ଜଣେ, ତାଙ୍କୁ ତ ସିଏ ବହୁତ ଦାୟିତ୍ୱ ଦେଇଥିଲେ। ଅବଶ୍ୟ ନବୀନ ପଟ୍ଟନାୟକ ତାଙ୍କୁ ଦାୟିତ୍ୱ ଦେଇଥିଲେ, ସେ ବି ସେ କାମ ବିନା ଦାୟିତ୍ୱରେ ତୁଲେଇ ନାହାନ୍ତି। ଆଚ୍ଛା, ତାଙ୍କର ଯୋଉ କର୍ମୀ ମାନେ ଥିଲେ, ଯେ ରବି ଦାସ ହଉ କିମ୍ବା ସେ ନବ ଦାସ ହଉ କି ସେ XYZ, ସେମାନେ କଣ କିଛି ଭଲ କାମ କରିନାହାନ୍ତି? ଆମ ଜଗତସିଂହପୁରରେ ଥିଲେ ପ୍ରଶାନ୍ତ ମୁଦୁଲି, ସିଏ କଣ ଭଲ କାମ କରିନାହାନ୍ତି?
ପ୍ରଶାନ୍ତ ମୁଦୁଲି ଭଲ କାମ କରିଥିଲେ? ପ୍ରଶାନ୍ତ ମୁଦୁଲି ଯଦି ଭଲ କାମ କରିଥାନ୍ତେ, ତାହେଲେ ଅଙ୍ଗନବାଡି ସେଣ୍ଟରରେ ଆମ ଦୁର୍ନୀତି ହେଇଥାନ୍ତା, ଦେହ ଭୋଗରେ ହିଟର ଲାଗିକିରି ସେଠି ଭୋଲେ ଭୋଲେ ପାଣି ପମ୍ପ ହାଉସ ହେଇଥାନ୍ତା। ଜେଇ ଅଶୋକ ରାଉତ ସେଠି କଣ ଆସୁନଥିଲେ? ଜଣେ ତ କର୍ମଚାରୀ 8 ଘଣ୍ଟା ଡ୍ୟୁଟି କରିବ, ସେଠି ଜଣେ ମହିଳା ଅଛନ୍ତି, 12ଟାରୁ 2ଟା କଣ ପାଇଁ ସେଠିକି ଆସିଥିଲା ଜଣେ ଯୁବକ 12ଟାରୁ 2ଟା?
ସେଠି ମଟନ କଣ ପାଇଁ, ଚିକେନ କଣ ପାଇଁ ହଉଥିଲା? ପନିର କାହିଁ ହଉଥିଲା? ଛତୁ କାହିଁ ହଉଥିଲା? ଅଙ୍ଗନବାଡି ସେଣ୍ଟର ଚାରିଟା ଖ ଦୁର୍ନୀତି କଣ ପାଇଁ ହେଲା? ସବୁ ଯାକ ହଉଛନ୍ତି ଉପରେ କହିବେ, ଭିତରେ ଖୋଳ। ମୁଁ ଆଜି ଗୋଟେ କଥା, ଆପଣ ନବ ଦାସଙ୍କ କଥା ପଚାରିଲେ, ଝାରସୁଗୁଡା ଜିଲ୍ଲାକୁ ନବ ଦାସଙ୍କୁ ବୁଝାଏ, ଜଗତସିଂହପୁର ଜିଲ୍ଲାକୁ ବୁଝେଇଥିଲା ମୋର ଭଗବାନ ଭଳିଆ ମୁଁ ତାଙ୍କୁ ପୂଜା କରେ, ଯେ ଜିଲ୍ଲା କରିଥିଲେ ବିଷ୍ଣୁ ଦାସ ମହୋଦୟ ଆରପାରିରେ। ଯେତେବେଳେ ବିଜୁ ପଟ୍ଟନାୟକ ଥିଲେ, ବିଜୟାନନ୍ଦ ପଟ୍ଟନାୟକ, ବିଜୁ ପଟ୍ଟନାୟକଙ୍କୁ ଡକେଇଥିଲେ ବିଜୁ ପଟ୍ଟନାୟକ ବିଷ୍ଣୁ ଦାସଙ୍କୁ, ତୋର କଣ ଦରକାର? ନା ମୋ ଜିଲ୍ଲା ହବା ଦରକାର, ମୋର ମନ୍ତ୍ରୀ ଦରକାର ନାହିଁ। ମାକୁ ସମ୍ମାନ ଗାଁଙ୍କ କାମ ଦଉଥିଲେ ନବୀନ ପଟ୍ଟନାୟକ। ସମ୍ବିତ ରାଉତରାୟ ପରା ଗୋଟେ ମଠ ଭିତରେ ପରା କହିଥିଲେ ଗୋଟେ ମାକୁ, ଇଏ କଣ ତ ବୋପା ପୈତୃକ ସମ୍ପତ୍ତି। ସେଟା କଣ ନବୀନ ପଟ୍ଟନାୟକ ଦେଖି ପାରିନଥିଲେ? ସାଙ୍ଗେ ସାଙ୍ଗେ ବିଧାୟକ ସସ୍ପେଣ୍ଡ କଲେ ନାହିଁ? କହିଥିଲେ ଇଏ କଣ ତ ବୋପା ପୈତୃକ ସମ୍ପତ୍ତି। ଗୋଟେ ମାକୁ ଆକ୍ଷେପ କରିଥିଲେ ସେ, କୋଉ ଭଳିଆ ଅପମାନ କରିଥିଲେ କେତେ ଲୋକଙ୍କ ଆଗରେ ସମ୍ବିତ ରାଉତ, ପାରାଦୀପର ପୂର୍ବତନ ବିଧାୟକ। ନବ ଦାସଙ୍କ କଥା ପଚାରିଲେ, ମୁଁ ହାତ ଯୋଡୁଛି, ସେ ଓଡ଼ିଶାର ମନ୍ତ୍ରୀ ଥିଲେ, ତାଙ୍କୁ ଗୁଳି କରି ମାରି ଦିଆଗଲା। ନବୀନ ବାବୁ ତ ଚିଠି ଲେଖିକି ଦେଇ ଦେଇଥିଲେ ମମତା ବାନାର୍ଜୀ କି ଆଳୁ ପାଇଁ। ଯେତେବେଳେ ନବ ଦାସ ମରିଗଲେ, ତାଙ୍କୁ ଗୁଳି କରି ମାରି ଦିଆଗଲା, ଓଡ଼ିଶାବାସୀ କଣ ମନ ଦୁଃଖ କଲେ? ସମସ୍ତେ ମନ ଦୁଃଖ କଲେ। ଓଡ଼ିଶାର ଗୋଟେ ମନ୍ତ୍ରୀକୁ ଫାୟାରିଂ କରାଇ ମାରି ଦିଆଗଲା। ନବୀନ ପଟ୍ଟନାୟକ ଠିକ ଥିଲେ, ବିଜୁ ବାବୁଙ୍କର ପୁଅ ବୋଲି ଭୋଟ ଦେଇଥିଲେ। ସେଇ ଝାରସୁଗୁଡା ବାସୀ ତାଙ୍କୁ ଉତ୍ତର ପଚାରନ୍ତୁ, ନବୀନ ବାବୁ ଉତ୍ତର ଦେବେ। ତାଙ୍କ ଝିଅ ବି ଥିଲେ, ଦୀପାଲି ଦାସ ଜଣେ ଭଉଣୀ, ସେ ବିଧାୟିକା ଥିଲେ। ସେଇଠି ସେ ଲେଖିଥାନ୍ତେ ସିବିଆଇ ତଦନ୍ତ କରାଯାଉ, କାହିଁ ଲେଖିଲେନି ସିବିଆଇ ତଦନ୍ତ ପାଇଁ? ତମରି ଘର, ତମରି ବିଜୁ ଜନତା ଦଳ, ତମରି ନବ ଦାସ ଜଣେ ମନ୍ତ୍ରୀ ମହୋଦୟ ଥିଲେ, ଝାରସୁଗୁଡା ଜିଲ୍ଲାକୁ ଯାହାକୁ ବୁଝଉଥିଲା, ତାଙ୍କୁ ମାରି ଦିଆଗଲା, ସିବିଆଇ ତଦନ୍ତ ପାଇଁ କରାଯାଉ।
ମୃତ ଉପରକୁ ଯଦି ଯିବା, ଆମେ ତ ବହୁତ ମୃତ ଆମେ ଦେଖିଛେ।
କୁହନ୍ତୁ, ପରୀ କେସ୍, ପରୀ ନବୀନ ବାବୁ ସେମିତି କଥା ହେଲେ ମୁଁ କହିବି, ନବୀନ ବାବୁ ତାଙ୍କ ଜୀବନରେ କେତେଟା ସିବିଆଇ ତଦନ୍ତ କରେଇଛନ୍ତି? ମହଙ୍ଗା କେସ୍, ଡବଲ ମର୍ଡର କେସ୍ କରେଇଛନ୍ତି ସିବିଆଇ ତଦନ୍ତ? ପରୀ କେସ୍, ଡବଲ ପରୀ କେସ୍ ହେଲା, ସିବିଆଇ ତଦନ୍ତ କରେଇଛନ୍ତି? କରେଇଛନ୍ତି କି କୁହନ୍ତୁ? ମୁଁ ଚ୍ୟାଲେଞ୍ଜ କରିବି, ମୁଁ ଓଡ଼ିଶାବାସୀଙ୍କ ଆଗରେ ଚ୍ୟାଲେଞ୍ଜ କରିବି ନବୀନ ପଟ୍ଟନାୟକ। ଆସୁ ସେ ବବି ଦାସ, ବବି ଦାସ ନିଜେ କୁହନ୍ତୁ, ପାଣ୍ଡିଆନ କୁହନ୍ତୁ, ସେ ତ ଆଗ ଆଧାରରେ ଥରେ ମୁଖ୍ୟ ଥିଲେ ନା, ଗୋଟେ ଡାହାଣ ହାତ ଗୋଟେ ବାହାଣ ହାତ। ସେ କୁହନ୍ତୁ, କାହିଁକି ତମ ମନ୍ତ୍ରୀ ଜଣେ ମଲା, କାହିଁକି ତମେ କଲ ନାହିଁ ସିବିଆଇ ତଦନ୍ତ? ମୁଁ ସେଥିପାଇଁ ମୁଁ ଆପଣଙ୍କୁ କହିଥିଲି, ଆମ ଜଗତସିଂହପୁର ସିଡିପି ଅଫିସର କେତେ ବର୍ଷର ଟୋଟାଲି ପଇସା ହେଇଛି, ସେଇଟା ମୁଁ ଆରଟିଆଇରେ ମାଗିବି, ମାଗିଛି, କିନ୍ତୁ କେତେ ଟଙ୍କା ହେଇଛି ମୁଁ ଖୋଲାସା କରୁନି, ସମୟ ପଇଲେ କରିବି, ପାଇସାରିଲାଣି। ତାପରେ ପିଏଚଡି ଅଫିସ କି ମାଗିବି, ସେଇଟା ପିଏଚଡି ଅଫିସ ମାଗିନେ, ଚିଫ ଇଞ୍ଜିନିୟର ଅଫିସ ଭୁବନେଶ୍ୱର ଗଭର୍ଣ୍ଣମେଣ୍ଟ of Odisha ମାଗିବି, 10 ବର୍ଷରେ କେତେ ଟଙ୍କା ପିଏଚଡି ଅଫିସ ଯାଇଛି, କୋଉ ହେଡରେ କେତେ ଖର୍ଚ୍ଚ ହେଇଛି, ସବୁ ମାଗିବି। ଆପଣ କହିଲେ ଯେ ହତ୍ୟା ମାମଲା, ମହଙ୍ଗା ଡବଲ ମର୍ଡର କେସ୍ ହେଲା, ନବୀନ ବାବୁ ସିବିଆଇ ତଦନ୍ତ ତାଙ୍କର ଅଧିକାର ନଥିଲା? ପରୀ କେସ୍ ହେଲା, ସିବିଆଇ ତଦନ୍ତ କରିବା ଡବଲ ଯୋଉ ପରୀ କେସ୍ ସିବିଆଇ ତଦନ୍ତ କରିବା କଣ ଅଧିକାର ନଥିଲା? କୁହନ୍ତୁ, ଓଡ଼ିଶାବାସୀ ଶୁଣୁଛନ୍ତି, ଭୁଲ ହବ, ମୁଁ କାଲି ଆମର ପ୍ରଦୀପ ସାର୍ ଯିଏ ମୁଖ୍ୟ ଅଛନ୍ତି ଆରଟିଆଇର, ମୁଁ ତାଙ୍କୁ ରିଜାଇନ ଦେଇଦେବି, ସାର୍ ମୁଁ ଆରଟିଆଇ ମାଗିବି ନାହିଁ। ମୁଁ ଚ୍ୟାଲେଞ୍ଜ କରିବି ମୋ ଅଥରିଟି ମୁଁ ବସେଇକିରି। ପରୀ କେସ୍, ନବ ଦାସଙ୍କ ଯୋଉ ଆମର ଥିଲେ ଓଡ଼ିଶାର ମନ୍ତ୍ରୀ ମହୋଦୟ, ତାଙ୍କୁ ହତ୍ୟା କରାଗଲା, ଡବଲ ମର୍ଡର କେସ୍ ମାହାଙ୍ଗା।
ଏ ସବୁ ଯେତେ ସବୁ ମର୍ଡର ହେଇଛି, ତାର କିଛି ସମସ୍ତେ ଏଇନା ବର୍ତ୍ତମାନ ଆଇନକୁ ଚାହିଁଛନ୍ତି କେମିତି କଣ ଆମେ ନ୍ୟାୟ ପାଇବୁ।
ସିଏ ଯିଏ ଯାହା କରେ, ଯିଏ ଧରା ପଡୁ, ଯୋଉ ପର୍ଯ୍ୟନ୍ତ ସିବିଆଇ ତଦନ୍ତ ନ କରାଯାଇଛି ସମ୍ପୂର୍ଣ୍ଣ ତଥ୍ୟ ମିଳିବା କଷ୍ଟକର। ମୁଁ ଆଜି ବି କହୁଛି, ସିବିଆଇ ତଦନ୍ତ କାଲି ନବୀନ ବାବୁ କାଲି ବିରୋଧୀ ଦଳ ଅଛନ୍ତି, ଆଜି ବି ଅଛନ୍ତି, ଆଗକୁ ରହିବେ। ସେ କାଲି ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ ମହୋଦୟଙ୍କୁ, ମୁଖ୍ୟମନ୍ତ୍ରୀଙ୍କୁ ଲେଖିକି ଦିଅନ୍ତୁ ଯେ ନବ ଦାସ ମହୋଦୟଙ୍କର ସିବିଆଇ ତଦନ୍ତ, ପରୀ କେସ୍ ସିବିଆଇ ତଦନ୍ତ, ମହଙ୍ଗା ଡବଲ କେସ୍ ମର୍ଡର ସିବିଆଇ ତଦନ୍ତ। ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ ଲେଖିକି ଦେବେ, ବାଚସ୍ପତି ମହୋଦୟଙ୍କୁ ଲେଖିକି ଦେବେ, ଆଇନ ମନ୍ତ୍ରୀଙ୍କୁ ଲେଖିକି ଦେବେ ଓଡ଼ିଶାର, ପ୍ରଧାନମନ୍ତ୍ରୀ ମହୋଦୟଙ୍କୁ ଲେଖିକି ଦିଅନ୍ତୁ, ନରେନ୍ଦ୍ର ମୋଦି ମହୋଦୟଙ୍କୁ, ଆଇନ ମନ୍ତ୍ରୀ ମହୋଦୟଙ୍କୁ କେନ୍ଦ୍ରର ଲେଖିକି ଦେଇ ଦିଅନ୍ତୁ, ତାହେଲେ ମୁଁ ଜାଣିବି ନବୀନ ବାବୁ ଠିକ। ମୁଁ ଖୋଲା ଚ୍ୟାଲେଞ୍ଜ କରି ଆଙ୍ଗୁଠି ଦେଖେଇକିରି କହୁଛି, ଯଦି ଏଇଟା ସିବିଆଇ ତଦନ୍ତ ପାଇଁ ଯଦି ଇଏ ଲେଖିକି ଦେଇଦେବେ ବିରୋଧୀ ନେତା, ଯଦି ମୋହନ ମାଝୀ ନ କରିବେ, ଏଇଟା ଆମ ସରକାରକୁ ମୁଁ କହିବି ତାହେଲେ ମୋହନ ମାଝୀ ସରକାର। ଲେଖିକି ଦିଅନ୍ତୁ। ଆଳୁ ପାଇଁ ଲେଖିକି ଦେଇଛଟି, ଏଇ ତିନିଟାକ ଲେଖିକି ଦିଅ। କିନ୍ତୁ ନବ ଦାସ ଯେତେବେଳେ ଚାଲିଗଲେ, ମୁଁ ଆଶ୍ଚର୍ଯ୍ୟ ହେଲି, ବିଶ୍ୱାସ କଲିନି। ଯେତେବେଳେ ଆମ୍ବୁଲାନ୍ସ ପଶିଲା କୋଉଠି, ଆପୋଲୋ ହସ୍ପିଟାଲ, ମୁଁ ଭଗବାନ ଡାକିଛି, ଆହା, କେତେ ବଡ ନେତା ଝାରସୁଗୁଡ଼ାକୁ ବୁଝାଏ ଗୁଳି କରି ମାରିଦେଲେ। ସେଠୁ ମୋ ଜଣେ କହିଲା ମାରିଦେଲେ। ମୁଁ କହିଲି ନା ସାର୍, ମନେ ନଥିବେ। ଆପଣ ଯୋଉ କହୁଛନ୍ତି ବିଜୁ ପଟ୍ଟନାୟକ ସହିତ ନବୀନ ପଟ୍ଟନାୟକ ତୁଳନା, ଏଇଟା ଅସମ୍ଭବ କାହାଣୀ। ଏଇ ଟାଇମରେ ବିଜୁ ପଟ୍ଟନାୟକ ଥାନ୍ତେ, ସାରା ଓଡ଼ିଶାବାସୀ ଦେଖିଥାନ୍ତେ ବିଜୟାନନ୍ଦ ପଟ୍ଟନାୟକ, ବିଜୁ ପଟ୍ଟନାୟକଙ୍କୁ ଯିଏ ଉଡ଼ାଜାହାଜ ଉଠେଇ ଆଣିଥିଲେ ଇଣ୍ଡୋନେସିଆରେ, ଯିଏ ହେଇଛନ୍ତି ବରପୁତ୍ର କଳିଙ୍ଗ ଯୋଦ୍ଧା। ନବୀନ ପଟ୍ଟନାୟକ କାହିଁକି ତୁଳନା କରୁଛନ୍ତି? ନବୀନ ପଟ୍ଟନାୟକ କିଏ? ଯିଏ ପାଣ୍ଡିଆନ ବୁଦ୍ଧିରେ ବବି ଦାସରେ ନଥିଲା। ବବି ଦାସ ପରେ ତାଙ୍କ ଘର ପରେ କ୍ୱାର୍ଟର କରିଥିଲେ, ସ୍ୱାର୍ଥ ପରେ ଭାଙ୍ଗିଦେଲେ ଡୋଜର ଲଗେଇକିରି। କହିଲେ ମୁଁ ଯେତିକି କ୍ୱାର୍ଟର ଆଣିଛି, ମୁଁ ସେତିକି କ୍ୱାର୍ଟର ନେବି ଦେବି। ବବି ଦାସ କଥା କଣ କହୁଛନ୍ତି? ମୁଁ କହୁଛି ଖୋଲା ମଞ୍ଚକୁ ଡାକନ୍ତୁ, କୋଉ ନେତାକୁ ଡାକିବେ ମୁଁ ଯିବି। ମୁଁ ତାଙ୍କୁ ପଚାରିବି, ଝାରସୁଗୁଡାରେ ଆପଣ କୋଉ ଦଳ? ନା ବିଜୁ ଜନତା ଦଳ, ଆମେ ମନ୍ତ୍ରୀ ଥିଲୁ।
ଆଜ୍ଞା, ଏଇ ଯୋଉ ଯେତେ ସବୁ ମର୍ଡର କଥା ଯୋଉ ଆମେ ଆଲୋଚନା କଲେ, ଏଇ ବିଷୟରେ ଯୋଉ ପରିକର ହତ୍ୟା ହଉ କି ସୌମ୍ୟରଞ୍ଜନ ପଟ୍ଟନାୟକ କଥା ହଉ କି ବବି ଦାସଙ୍କ କଥା ହଉ କି ଆମର ସେ ଇଏ ଡବଲ ମର୍ଡର କେସ୍ କଥା ହଉ, ସବୁ ଲୋକ ଆଶାୟୀ ବର୍ତ୍ତମାନ ନ୍ୟାୟ ପାଇବା ପାଇଁ। ଆମର କଣ ଯୋଉ ବିଜେପି ସରକାର ଆସିଛନ୍ତି, ସେମାନେ କଣ ନ୍ୟାୟ ପାଇପାରିବେ?
ନିଶ୍ଚିନ୍ତ ପାଇବେ, ନିଶ୍ଚିନ୍ତ ପାଇବେ। ଟେଲର ଫିଲ୍ମ ଆଗକୁ। ଆପଣ କଣ କହିଲେ? ସୌମ୍ୟରଞ୍ଜନ ପଟ୍ଟନାୟକ ମହୋଦୟ ସେ ଠିକ କଥା କହିଥିଲେ ବୋଲି ତାଙ୍କୁ ଦଳରୁ ବିଦା କରାଗଲା। ଯଦି ଏ କଥା କହିଲେ, ନବୀନ ବାବୁ ଯେତେବେଳେ ଆସିଥିଲେ, ପ୍ରଥମେ ଆଣିଥିଲେ କିଏ? ଦିଲ୍ଲୀପ ରାୟ ମହୋଦୟ। ଦିଲ୍ଲୀପ ରାୟ ମହୋଦୟ କେନ୍ଦ୍ରାପଡ଼ା ଯାହାକୁ ବୁଝଉଥିଲା ପାଟକୁରା, ଆପଣ ଜାଣିଥିବେ, ବିଜୟ ମହାପାତ୍ର ମହୋଦୟ ଆଉ ସାଧୁ ସନ୍ଥ ଆମ ଯୋଉ ନେତା ଅଛନ୍ତି ପ୍ରସନ୍ନ ପାଟଶାଣୀ ମହୋଦୟ, ସେଇମାନେ ଆଗ ଆଣିଥିଲେ, ସେମାନଙ୍କୁ ହଟେଇ ଦିଆଗଲା। ସେ କଣ କରିଥିଲେ? ଏଇଠି ପରା ବଡ ଚଣା ବର୍ଷା ସୋନିକି ଟିକେଟ ଦେଇଦେଲେ, ଅମର ସତୀ ମହୋଦୟକୁ ଟିକେଟ ନାହିଁ, ଯେ ଦଳର ଥିଲେ। ଆମର ଯୋଉ କଣ ଆମର ଯୋଉ ନିର୍ବାଚନ ମଣ୍ଡଳୀ ମୁଁ କହୁଛି, ଅଗପଟରେ ଅଛି, ସମୀର ଦାସଙ୍କର ହଉଛି ନିମାପଡା। ନିମାପଡା ବାସୀ କହିଲେ କଣ? ସେ ମା ଭଉଣୀ ମାନେ, ଗୁରୁଜନ ବାପା ଭାଇ କଣ କହିଲେ? ସମୀର ନାହିଁ ତ ଭୋଟ ନାହିଁ। ପ୍ରଦୀପ ପାଣିଗ୍ରାହୀ ମହୋଦୟ ସେ କଣ ନ କରିଥିଲେ, ତାଙ୍କୁ ବିଦା କରାଗଲା। ଅମରେନ୍ଦ୍ର ଦାସ କଣ ନ କରିଥିଲେ, କଣ ନ କରିଥିଲେ? କଲେଜ କ୍ୟାରିୟରରୁ ବିଷ୍ଣୁ ଦାସଙ୍କର ସେ ପ୍ରତ୍ୟେକ କ୍ଷେତ୍ରରେ ପହଞ୍ଚିକରି ପ୍ରତ୍ୟେକ କ୍ଷେତ୍ରରେ ଇଏ କରିଥିଲେ, କାର୍ଯ୍ୟ କରିଥିଲେ। ଇଏ ସବୁ ନବୀନ ବାବୁଙ୍କୁ ଯୋଉ କହିଲେ ବିଜୁ ବାବୁଙ୍କ ପୁଅ ସିଏ, ସାରା ବିଶ୍ୱ କହିବ ସେ ବିଜୁ ବାବୁଙ୍କ ପୁଅ, କିନ୍ତୁ ବିଜୁ ପଟ୍ଟନାୟକ ତୁଳନା ତାଙ୍କୁ କରନ୍ତୁ ନାହିଁ।
ଏଇ ଯୋଉ ଜନସାଧାରଣ ସବୁ ଆଶା କରିଥିଲେ ଯେ ସବୁ ନବୀନ ପଟ୍ଟନାୟକ ଜିତିବେ, ନିହାତି ଆସିବେ ପୁନଶ୍ଚ, ଦେଖିଲା ବେଳକୁ ସମ୍ପୂର୍ଣ୍ଣ ହେଇଗଲା ବିଜେପି। ଏହାର କାରଣ କଣ?
ଓଡ଼ିଶା ପାଇଁ ସମସ୍ତେ କହିଥିଲେ, ଗୁରୁଜନ ବାପା ମା ମାନେ, ଭାଇ ଭଉଣୀ ମାନେ ସବୁ କହିଥିଲେ ନବୀନ ପଟ୍ଟନାୟକ ଆସିବେ। ନବୀନ ପଟ୍ଟନାୟକ ଆସିବେ କଣ, ନବୀନ ପଟ୍ଟନାୟକ ବିରୋଧରେ ବସିବେ ବୋଲି ଏଇଟା ଫାଇନାଲ ହେଇଥିଲା। କାହିଁକି ନା ମହାପ୍ରଭୁ ଜଗନ୍ନାଥଙ୍କୁ ଯାହାକୁ ଶଙ୍ଖ ଚିହ୍ନ କରିକିରି ତାକୁ ଅଟୋ ଗାଡିରେ ବସେଇକି ପରିକ୍ରମା ଗୋଟେ କରିକିରି ଗୋଟେ କୋଟି କୋଟି ଟଙ୍କା ଖାଇକିରି, ହଁ, ଗୁଆ ଚାଉଳ ବାଣ୍ଟିକିରି କଲେ, ମା ଠାକୁରାଣୀ ଲକ୍ଷ୍ମୀ ପରା କୋପ କଲେ।
କହିଲେ, ସ୍ୱାମୀ, ତୁମେ ବସିଯାଅ, ମୋ ପଦ୍ମ ଫୁଟୁ ଏଥର। ତମକୁ ଦାଣ୍ଡର ଭିକାରୀ କଲେ, ତମେ ସାରା ପୃଥିବୀକି ବି ଦାନ ଦଉଛ, ତମକୁ ନବୀନା କଲାଣି ଏଇଆ। ସେଇଠୁ ମା ଉଠିଲେ, ଫୁଲ ଉଠିଲା ଫୁଲ।